ପରବର୍ତ୍ତୀ ଖବରକୁ ଆସିବା। କିଏ ଜାତୀୟ ରେକର୍ଡ ଆଶାରେ ତ ଆଉ କିଏ 2020 ଅଲିମ୍ପିକ୍ସ ଯୋଗ୍ୟତା ହାସଲ ଲକ୍ଷ୍ୟରେ। କିଏ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାତେଇବା ସହିତ ବିଶ୍ୱ ଚାମ୍ପିଅନସିପ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଚଳିତ ବର୍ଷ କ୍ରୀଡ଼ା ଏବଂ କ୍ରୀଡ଼ାବିତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭିନ୍ନ ଭିନ୍ନ କ୍ରୀଡ଼ା, କିନ୍ତୁ ଲକ୍ଷ୍ୟ ସଫଳତା। ତିନି ଆଗଧାଡ଼ିର ମହିଳା କ୍ରୀଡ଼ାବିତଙ୍କ ପାଇଁ 2019 ବେଶ ଚ୍ୟାଲେଞ୍ଜିଂ ରହିବ।
ପୂର୍ବାଞ୍ଚଳ ଜାତୀୟ ଜୁନିୟର ଆଥଲେଟିକ୍ସରେ 11.47 ମିଟର ଥ୍ରୋ ସହ ନୂତନ ମିଟ୍ ରେକର୍ଡ। ସିବିଏସ୍ଇ ଜାତୀୟ ଆଥଲେଟିକ୍ସରେ 11.45 ମିଟର ଥ୍ରୋ କରି ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ନିକଟରେ ଶେଷ ହୋଇଥିବା ରାଜ୍ୟ ଆଥଲେଟିକ୍ସ ମିଟ୍ରେ 16 ବର୍ଷରୁ କମ୍ ବର୍ଗରେ ସ୍ୱର୍ଣ୍ଣ ପଦକ ବି ନିଜ ନାଁରେ କରିଛନ୍ତି। ଏ ହେଉଛନ୍ତି ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳଙ୍କ ଝିଅ ତଥା ଜୁନିୟର ସଟ୍ପୁଟ୍ ମାଷ୍ଟର ଅଂଶିକା। ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ଅଂଶିକା। ଚଳିତ ବର୍ଷ ଜାତୀୟ ଜୁନିୟର ଚାମ୍ପିଅନସିପ୍ରେ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି ଅଂଶିକା।
ମୋର ଏଥର ଟାର୍ଗେଟ୍ ରହିବ କି ଏବେ ମୁଁ ଏବେ ହାୟର କ୍ୟାଟେଗୋରୀକୁ ଗଲି, ଅଣ୍ଡର 16 ଗର୍ଲସକୁ ଗଲି, ତ ଏବେ ମୋତେ ଆହୁରି ବେଶୀ ମାନେ ଟଫ୍ ଗେମ୍ସ ଖେଳିବାକୁ ପଡ଼ିବ ଆଣ୍ଡ ଏଇ ଇୟର୍ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ବି ରହିବ। ଆଣ୍ଡ ମୋତେ ଏଥର ଜୁନିୟର ନ୍ୟାସନାଲ୍ସ ବି ଅଛି, ଇଭେନ୍ ଖେଲୋ ଇଣ୍ଡିଆ ବି ଖେଳିବି, ତ ଏଇସବୁ ଗେମ୍ସ ପାଇଁ ମୋତେ ଆହୁରି ଏକ୍ସପର୍ଟ ଟ୍ରେନିଂ ଆଉ ଟଫ୍ ଟ୍ରେନିଂ କରିବାକୁ ପଡ଼ିବ।
ମହିଳା ସନ୍ତରଣକାରୀ ପ୍ରତ୍ୟାଶା ରାୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପଦକଧାରୀ। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ସିନିୟର ନ୍ୟାସନାଲରେ ଭଲ ପ୍ରଦର୍ଶନ ସହ 2020 ଅଲିମ୍ପିକ୍ସ ଯୋଗ୍ୟତା ହାତେଇବା ଲକ୍ଷ୍ୟରେ ଅଛନ୍ତି ପ୍ରତ୍ୟାଶା। ସେହିପରି 2500 ପଏଣ୍ଟ ସହ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାତେଇବା ଲକ୍ଷ୍ୟରେ ଅଛନ୍ତି ଚେସ୍ ତାରକା ପଦ୍ମିନୀ ରାଉତ। ନିକଟରେ ଫିଲିପାଇନ୍ସରେ ଶେଷ ହୋଇଥିବା ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାତେଇବା ସହିତ 2020 ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ପଦ୍ମିନୀ। ଚଳିତ ବର୍ଷ ତାଙ୍କ କ୍ୟାରିୟର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପଦ୍ମିନୀ କହିଛନ୍ତି।
ମୁଁ ଏବେ କମ୍ପ୍ଲିଟଲି ଫୋକସ୍ କରିଛି କେମିତି ଇଞ୍ଜୁରିରୁ ରିଲିଫ୍ ଆଣିବି, ଆଉ ପୁଣି ତାପରେ ମୋତେ ଆହୁରି ଷ୍ଟେପ୍ ଅଧିକା ନେବାକୁ ପଡ଼ିବ, କାହିଁକିନା ମୁଁ ଏବେ ବ୍ୟାକ୍ ଲାଗିଂରେ ଅଛି। ସେତିକି ଇମ୍ପ୍ରୁଭମେଣ୍ଟ ମୋର ନାହିଁ ଯେତିକି ମୋର ଏକ୍ସପେକ୍ଟେସନ୍ସ ଚାହୁଁଛି। ତ ସେଇଥିପାଇଁ କି ମୋତେ ମୋ ଏକ୍ସପେକ୍ଟେସନ୍ସକୁ ମିଟ୍ କରିବା ପାଇଁ ମୋତେ ଆହୁରି କାମ କରିବାକୁ ପଡ଼ିବ।
ମୋର ଅଲରେଡ଼ି ଗୋଟେ ଗ୍ରାଣ୍ଡ ମାଷ୍ଟର ନର୍ମ ଅଛି, ତ ମୁଁ ଟ୍ରାଏ କରୁଛି ଯେ ଯେମିତି ରେଟିଂ ମୋର ବହୁତ ଶୀଘ୍ର ଇମ୍ପ୍ରୁଭ୍ କରିବ ଆଉ ବାକି ଦୁଇଟା ଗ୍ରାଣ୍ଡ ମାଷ୍ଟର ନର୍ମ କରିକି ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ପାଇବ। ଆଉ ମୁଁ ପ୍ରାକ୍ଟିସ୍ କରୁଛି, ଫିଜିକାଲ୍ ଫିଟନେସ୍ ହେକାରେ ବି ମୁଁ ବହୁତ ଧ୍ୟାନ ଦିଏ, ତ ସେଥିପାଇଁ ମୁଁ ଆଶା କରୁଛି ଯେ ବହୁତ ଭଲ ହେବ ବୋଲିକି।
କେବଳ ଏହି ତିନି ଖେଳାଳି ନୁହନ୍ତି, ଅଲିମ୍ପିଆନ୍ ଦୂତି ଚାନ୍ଦ, ଭାରତ ଉତ୍ତୋଳନକାରୀ ଝିଲି ଦଳବେହେରା, କରାଟିକା ଭାଲିନା ଭାଲେଣ୍ଟିନାଙ୍କ ଭଳି ଏକାଧିକ ମହିଳା ଆଥଲେଟ୍ଙ୍କ ପାଇଁ ଚଳିତ ବର୍ଷ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଛି ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ। ଓଡ଼ିଶା ସଙ୍ଗୀତ ଏକ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଏହି ଉତ୍ସବ 2 ଦିନ ଧରି ଚାଲିବ। ଉଦ୍ଘାଟନୀ ସନ୍ଧ୍ୟାରେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଓଡ଼ିଶୀ କଣ୍ଠ ସଙ୍ଗୀତ ଗାନ କରିଥିଲେ। ବିଶିଷ୍ଟ ବେହେଲା ବାଦକ କେ ଭୁବନେଶ୍ୱରୀ ଏବଂ ବଂଶୀ ବାଦକ ଜବାହର ମିଶ୍ର ଯନ୍ତ୍ର ସଙ୍ଗୀତ ବାଦନ କରିଥିଲେ। ସେପରି ସୋନାଲ କୁମାର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ।
ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ, ଗୁରୁମାନେ, କଣ୍ଠଶିଳ୍ପୀ, ଯନ୍ତ୍ର ସଙ୍ଗୀତ ଶିଳ୍ପୀ ଏବଂ ମୁମ୍ବାଇରୁ ମଧ୍ୟ ପ୍ରଖ୍ୟାତ ଗାୟିକା ମଧ୍ୟ ହିନ୍ଦୁସ୍ତାନୀ ସଙ୍ଗୀତର ସେ ଆସିଛନ୍ତି। ଆମର ସେଇ ଓଡ଼ିଶୀ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଖ୍ୟାତ ଗାୟିକା ଗୀତା ମଞ୍ଜରୀ ବେହେରା ସେ ତାଙ୍କର ଓଡ଼ିଶୀ କଣ୍ଠ ସଙ୍ଗୀତରେ ପରିବେଷଣ କରିବେ। ତତ୍ସହିତ ବିଶେଷ ଭାବରେ ମର୍ଦ୍ଦଳ, କିଭଳି ଭାବରେ ମର୍ଦ୍ଦଳ ବାଦ୍ୟ, ଯାହାକି ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ନୃତ୍ୟର ଏକ ସହାୟକ ବାଦ୍ୟ, ତାକୁ ମଧ୍ୟ ମର୍ଯ୍ୟାଦା ଦେବା ପାଇଁ ଆମେ ପ୍ରୟାସ କରିଛୁ।
ଯାହା ହଉ, ଓଡ଼ିଶାରେ ଏଇଭଳି ଓଡ଼ିଶୀ ସଙ୍ଗୀତକୁ ଏତିକି ପ୍ରୋତ୍ସାହନ ଦିଆଯାଉଛି, ଯେତିକି ଦିଆଯାଉଛି ଓଡ଼ିଶୀ ସଙ୍ଗୀତକୁ ଆଗରେ ରଖାଇକି ଦିଆଯାଉଛି। କ୍ଲାସିକାଲ ଫେଷ୍ଟିଭାଲ ହେଲେ ବି ଆମ ଓଡ଼ିଶୀ ସଙ୍ଗୀତକୁ ସେଇ କ୍ଲାସିକାଲ ୱେରେ ଆମେ କାମ କରୁଛୁ। ଭଲ ଲୋକଙ୍କର ଆଦର ବହୁତ ରହିଛି। ନିଜକୁ ମୁଁ ସାଟିସ୍ଫାଇ ମନେ କରିଛି।
ଝାରପଡ଼ା ଏବଂ ଲକ୍ଷ୍ମୀସାଗର ବରିଷ୍ଠ ନାଗରିକ କଲ୍ୟାଣ ସଂଘ ତରଫରୁ ଭୁବନେଶ୍ୱର ଝାରପଡ଼ା ଦୁର୍ଗା ମଣ୍ଡପଠାରେ ଆୟୋଜିତ ହୋଇଛି ଆନ୍ତଃ ବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବ। ଗତ 3 ମାସ ମଧ୍ୟରେ ଏହି ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ, କୁଇଜ୍ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ 2018ରେ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଫେସର ନିରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଏବଂ 32 ନମ୍ବର ୱାର୍ଡ କର୍ପୋରେଟର ସୁଷମା ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏ ଅବସରରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆମର ଏଇ ବରିଷ୍ଠ ନାଗରିକ କଲ୍ୟାଣ ସଂଘ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରେ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆପଣମାନଙ୍କ ଆତିଥ୍ୟକୁ ସ୍ୱୀକାର କରୁଛି।
ତା ମଧ୍ୟରୁ ଏଇ ଯେଉଁ ସାଧାରଣତଃ ଏଇ ଯେଉଁ ଲୋକାଲ ସ୍କୁଲ ସବୁ ଅଛି, ସେ ସ୍କୁଲର ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ, ତାଙ୍କୁ ଆହୁରି ଟିକେ ପ୍ରୋତ୍ସାହିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରୁ, ଯଥା ତର୍କ ପ୍ରତିଯୋଗିତା, ଚିତ୍ରାଙ୍କନ, ଗଳ୍ପ, ପ୍ରବନ୍ଧ,
ଆଜି ବରିଷ୍ଠ ନାଗରିକ ପରିଷଦର ଯେଉଁ ସମାବର୍ତ୍ତନ ଉତ୍ସବ, ମୁଁ ଏ ଉତ୍ସବଟିକୁ ସମାବର୍ତ୍ତନ ଏଇଥିପାଇଁ କହିବି ଯେ ଯେତେବେଳେ ମଣିଷ ଗୋଟିଏ ଜୀବନଟିଏ ବଞ୍ଚେ।
ସଙ୍ଗୀତ, ନୃତ୍ୟ, ବିଭିନ୍ନ ପ୍ରତିଯୋଗିତା ଆମେ କରୁ।